ଗତ ଲଗାଣ ବର୍ଷାରେ ଧୋଇ ହୋଇଯାଇଥିବା ରାସ୍ତା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ପ୍ରଶାସନ ଏସବୁ ଦେଖି ଚୁପ୍ ରହୁଛି। ଏନେଇ ବଢ଼ୁଛି ଜନ ଅସନ୍ତୋଷ। ପାଦେ ପାଦେ ବିପଦକୁ ନେଇ ଶିକ୍ଷା ଅଧ୍ୟୟନ କରିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ବିପଦ ସଂକୁଳ ରାସ୍ତାରେ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପିପଲପଦର ଗ୍ରାମ ଦେଇ ସଂଯୋଗ କରୁଥିବା ରାସ୍ତା ଗତ ଲଗାଣ ବର୍ଷାରେ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଛି। କେଉଁଠି ରାସ୍ତା ଉପରେ ପାଣି ଜମି ରହିଛି ତ କେଉଁଠି ପୋଲ ଉପାଡ଼ି ଧୋଇ ହୋଇଯାଇଛି। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି ଓ ସାଧାରଣ ଲୋକେ ଡାକ୍ତରଖାନା ତଥା ଅନେକ ଜାଗାକୁ ସଂଯୋଗ କରୁଥିବା ରାସ୍ତା ଏବେ ବିପଦଜନ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଲୋକେ। ଏଠି ଅନେକ ସ୍ଥାନରେ ନାନାବାଚୀ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରଶାସନ ଏସବୁକୁ ଦେଖି ମଧ୍ୟ ନ ଦେଖିଲା ପରି ଆଖି ମୁଜି ଚୁପ୍ ହୋଇ ରହିପାରୁଛି କିପରି? ଯଦି କାହାର କିଛି ଅଘଟଣ ଘଟେ, ତେବେ ଏଠି ଦାୟୀ ରହିବ କିଏ? କ'ଣ ଛାତ୍ରଛାତ୍ରୀ ଏହି ବିପଦଜନ ରାସ୍ତାରେ କରିବେ ସବୁବେଳେ ଯିବା ଆସିବା? ଏବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଏହି ସମସ୍ୟା। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।